କରୋନା ପାଇଁ ଏ ବର୍ଷ ବି କମିବ ନବମ ଓ ଦଶମ ଶ୍ରେଣୀ ସିଲାବସ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 30% ହ୍ରାସ ପାଇବ ପାଠ୍ୟକ୍ରମ। ଅନଲାଇନ୍ ଶିକ୍ଷା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ନିଷ୍ପତ୍ତି। ଫଟୋକୁ ନେଇ ଟିକା କେନ୍ଦ୍ରରେ ପୁଣି ବିବାଦ। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଉତ୍ତେଜନା। ଟିକା ପରେ ଦିଆଯାଉଥିବା ପ୍ଲାକାର୍ଡରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ବିଜେପି କର୍ମୀଙ୍କ ପ୍ରତିବାଦ, ଚିରିଲେ ପ୍ଲାକାର୍ଡ। ବଂଶଧାରା ନଦୀ ଜଳ ବିବାଦ ମାମଲା, ନେରେଡି ବ୍ୟାରେଜ ପାଇଁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଲେ ଟ୍ରିବ୍ୟୁନାଲ। ଆନିକଟ ଲାଗି 106 ଏକର ଜମି ଅଧିଗ୍ରହଣ କରିବେ ଓଡ଼ିଶା ସରକାର। ଜଳ ଉପରେ ରହିବ ଉଭୟ ରାଜ୍ୟର ଅଧିକାର। ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ବଢୁଛି ଡର। ସାରା ଦେଶରେ ଚିହ୍ନଟ ହେଲେଣି 40 ଆକ୍ରାନ୍ତ। ଡିଏମ୍ଇଟି କହିଲେ, ସଂକ୍ରମଣ ଓ ପ୍ରଭାବ ନେଇ ଚାଲିଛି ଅନୁଧ୍ୟାନ। କାଲି କମିଥିଲା, ଆଜି ପୁଣି ବଢିଲା। 24 ଘଣ୍ଟାରେ ରାଜ୍ୟରେ 3456 ପଜିଟିଭ ଚିହ୍ନଟ, 46 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 50,000ରୁ ଅଧିକ ପଜିଟିଭ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। 24 ଘଣ୍ଟାରେ ମାର୍ଶାଘାଇରେ 224 ମିଲିମିଟର ରେକର୍ଡ। ବେହାଲ ଟ୍ୱିନ୍ ସିଟି। ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ରାତିରୁ ଆରମ୍ଭ ହେବ ପହଣ୍ଡି ନୀତି। ସ୍ନାନଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ। ରାତି 10ରୁ ପୁରୀରେ ଲାଗୁ ହେବ 144 ଧାରା।